ମାମା ସାଙ୍ଗେ ଦେଖା ଯାଇକି 6 ତାରିଖ ଦେଖାବ। Bye bye. ନେବି ମାଆଙ୍କୁ। ମୁଁ ତ ସେପଟ ମନ୍ଦିରକୁ ନ ଯାଇକି ମୁଁ ବାଇପାସ୍ ପାଖରେ ଏତିକି ପ୍ରାର୍ଥନା କରୁଛି କି ଭଲରେ ପହଞ୍ଚାଏ, ଆଉ କ'ଣ ଦରକାର। ଆସିଗଲା ଟୋଲ୍ ପ୍ଲାଜା। ଓ ଭାଇ ଓଏ, କିନ୍ତୁ ଟୋଲ୍ କଟିବନି। ଢେଙ୍କଟରୁ ପାଣିକୋଇଲି ହେଉଛି କେତେ, ମେ ବି 90 କି 70। ପରେ ମୋତେ ଅଧଘଣ୍ଟା ଧୋକା ଦେଇ ଦେଲା ରେ ଦେଲା, ସବସ୍କ୍ରାଇବ୍ କରିଦିଅ ସାଙ୍ଗରେ। କିନ୍ତୁ ଭାଇ, ମୁଁ କ'ଣ କହୁଥିଲି ଭାଇ, ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ କ'ଣ ବିଲ୍ଡିଂ ଏଠି କ'ଣ ଆସିଲା, ବାଲି ଭରସା ବିଲ୍ଡିଂ। ଗାଁକୁ ଆସିଲେ ଯେଉଁ ଖୁସି, ଗାଁକୁ ଯେତେବେଳେ ଏଣ୍ଟ୍ରି କଲେ ଯେଉଁ ଖୁସି, ସେ ଖୁସି କେବେ ଏକ୍ସପ୍ଲେନ୍ କରିହେବନି। ଲୋ ଜି ଲୋ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମା ସାଙ୍ଗରେ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଲାଇଫ୍ର ବେଷ୍ଟ ବ୍ଲଗ୍ ମୋ ପାଇଁ ଇଏ। ଆଉ ସବୁଠୁ ବେଷ୍ଟ ବ୍ଲଗ୍ କ'ଣ ପାଇଁ ହେଲା? ମା ଆଜି ରାଜି ହେଇଗଲା କି ନାଇଁ ହଉ, ମୁଁ ବ୍ଲଗ୍ରେ ଫେସ୍ ଦେଖେଇବି, ସେଥିପାଇଁ ଆଜି ବେଷ୍ଟ। ଆଜି ପାଇଁ ମୁଁ ବହୁତ ଖୁସିରେ କ'ଣ କହୁଛି ମୁଁ ଜାଣିପାରୁନି। ମାନେ ମୋ ଜେନେରାଲ ମାନେ ଶହେରୁ କଥା ଗୋଟେ କଥା ହେଉଛି, ମୋ ପାଇଁ ବେଷ୍ଟ ବ୍ଲଗ୍ ଏଇଟା। ଆଉ ଆକ୍ଚୁଆଲି ମୁଁ ଯାଉଛି କେଉଁଠି ଏବେ? ଯାଉଛି ଗାଁକୁ। ଓ ହୁ ହୁ ବା, ମଜା ଆସିବ, ମଜା ଆସିବ। ଆଉ ବାଏ ବାଏ ମାମା। ମାମା ମୋତେ ଛାଡ଼ିବାକୁ ଆଇଛି, ମୋତେ ଖୁସି ଲାଗୁଛି। ମାନେ ଖୁସି ଲାଗୁଛି କ'ଣ, ମାମା ଆଜି ସବୁଠୁ ମାନେ ଗାଁକୁ ଯିବା ତ ଖୁସି ଲାଗୁଛି, ତାଠୁ ବହୁତ ବହୁତ ଖୁସି ଲାଗୁଛି ମାମା ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିଲା, ଫେସ୍ ଦେଖେଇଲା। ଇଏ ହେଉଛି ମୋ ମାମା। ମାମା ଠିଆ ହେଉଛି। ଓକେ ମାମା, ବାଏ ବାଏ। ଆଉ ଦେଖା ଯାଇକି 6 ତାରିଖରେ। ଠିକ୍ ଅଛି ଫ୍ୟାମିଲି, ମାନେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ପାର୍ଟରେ, ମାମା ସାଙ୍ଗେ ଦେଖା ଯାଇକି 6 ତାରିଖ ଦେଖା ହେବ। Bye bye. ଆପଣ ଭାବୁଥିବେ ଇଏ ଗାଡ଼ିରେ ତେଲ ପକେଇଲାନି, କିଛି କଲାନି, କ'ଣ ମନକୁ ପଳାଉଛି। ଆକ୍ଚୁଆଲି ମୁଁ ରାତିରେ ଭାଇପରରେ ତେଲ ପକେଇ ନେଇଥିଲି, ଆଉ ବେଶୀ ନାହିଁ, 550 ଟଙ୍କା ମାରିଥିଲି। ଆରାମସେ ମୋ ଭାଇପରରେ ଯାଇକି ଘରେ ପହଞ୍ଚିବି। ଆଉ ଅଲରେଡ଼ି ଆସି ମୁଁ ଘରୁ ବାହାରି ପଳେଇ ଅଇଲାଇ। ଓଏ ହୋଏ, ବାସ୍ ବାସ୍, ଖାଲି ଘରେ ମାନେ ଏବେ ଏପର୍ଯ୍ୟନ୍ତ ମୁଁ ଖୁସିରେ ଏକ୍ସାଇଟେଡ଼ ବହୁତ ଅଛି। ମାନେ କାହିଁକି ଖୁସି, ମାନେ ଆପଣ ତ କ'ଣ ଗାଁକୁ ଯାଉଛି ଖୁସି ନା, ଗାଁକୁ ନୁହଁ। ଯେମିତି ଆମେ କହୁଥିଲି କି ମାମାକୁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କହିଲା ନା, ସେଥିପାଇଁ ବହୁତ ଏବେ ଏପର୍ଯ୍ୟନ୍ତ ମୋତେ ଖୁସି ଲାଗୁଛି। ଠିକ୍ ଅଛି ଫ୍ୟାମିଲି, ଯାଇକିରି ଆଜି ତ କିଛି ନାହିଁ, ବାସ୍ ରୋଡ଼ ଏନ୍ଜୟ କରିବି, ଯିବି। ଆଉ ବାସ୍ ଏଠି ରହିଛି କ'ଣ, ନଡ଼ିଆ ନେବି ମାଆଙ୍କୁ। ମୁଁ ତ ସେପଟ ମନ୍ଦିରକୁ ନ ଯାଇକି ମୁଁ ଏବେ ବାଇପାସ୍ରେ ପଳେଇ ଆଇଲି। ବାସ୍ ଏଠି ନଡ଼ିଆ ନେଇକିରି ମାଆଙ୍କ ପାଖରେ ହୁଣ୍ଡିରେ ପକେଇଦେବି। ତାପରେ ଏଠୁ ଛୁ ମନ୍ତ୍ର ହିଁ ଯିବି କେଉଁଠି ଘର ପାଇଁ। ଆକ୍ଚୁଆଲି ନଡ଼ିଆ ନଦେଲେ ଯେଉଁଠି ମୁଁ ନୁହଁ, ଏମିତିକି କେଉଁଝର ଯେଉଁମାନେ କେନ୍ଦୁଝର ହଉ କି ଅଲ୍ ଓଭର ଓଡ଼ିଶାରେ ଯେଉଁମାନେ ଜାଣିଛନ୍ତି ମାଆଙ୍କ ବିଷୟରେ, ସମସ୍ତେ ସେଇ କାମ କରି ଯାଆନ୍ତି କି ଭାଇ ନଡ଼ିଆ ଟିକେ ନେଲେ 30 ଟଙ୍କା ନେଲା ବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋତେ କମେଣ୍ଟ କର, ଆପଣଙ୍କ ଏରିଆରେ ନଡ଼ିଆ ପ୍ରାଇସ୍ ବି କେତେ ଅଛି। ଆମର ତ କେନ୍ଦୁଝର ଅଛି 30 ଟଙ୍କା ଅଛି, ତାପରେ ଜଗତସିଂହପୁର ଥିବ ବୋଧେ 40 ଟଙ୍କା 50 ଟଙ୍କା ଥିବ ମେ ବି, ମୁଁ ସିଓର ନୁହଁ। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଏରିଆରେ ନଡ଼ିଆ ପ୍ରାଇସ୍ କେତେ ଅଛି। ଆଉ ବାସ୍ ନଡ଼ିଆ ନେଇକି ମାଆଙ୍କ ହୁଣ୍ଡିରେ ଦେଖାଗଲା ଏଇଠି, ମାଆଙ୍କ ହୁଣ୍ଡିରେ ପକାଇଦେବା। ତାପରେ ଯିବା ନିଜ ଗାଁ ଆଡ଼କୁ ଆଉ ଗସ୍ତ କରି ଯିବା। ଆଉ ଏଠୁ ଆମ ଘର ହେବ କେତେ, 220 ବୋଧେ ମେ ବି ହେବ, 220 କିଲୋମିଟର। ଆଉ ତା ବାସ୍ ମା ସାହା ହେବା ଦରକାର। ବାସ୍ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋ ରାଇଡ଼୍ଟା ଭଲରେ ଯାଉ, ମୁଁ ଭଲରେ ପହଞ୍ଚି ଯାଇ ଯେଉଁଠି ଯାଉଛି ମୁଁ, ମାନେ ଯେଉଁଠି ମାନେ ଘରକୁ ଯାଉଛି, ଘରେ ଭଲରେ ଭଲରେ ପହଞ୍ଚି ଯାଏ। ବାସ୍ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଭଲରେ ପହଞ୍ଚି ଯାଏ, ଆଉ କ'ଣ ଦରକାର। ଜୟ ମାତାରାଣୀ। ଆକ୍ଚୁଆଲି ମାନେ କ୍ୟାମେରା ଅନ୍ କଲି କ'ଣ ପାଇଁ, ଦେଖିଲେ ଯେଉଁ ଆସିଗଲା ସେ ଗାଡ଼ି, ଦେଖିଲେ ଏ ଟ୍ରକ୍ଟା। ଯେଉଁମାନେ ମୋ ବ୍ଲଗ୍ ଦେଖିଥିବ ଆମର ଏଇଟା କେଉଁଟା କହିଲ, ଦରଗଡ଼ ଶିଳା ବ୍ଲଗ୍ଟା ଦେଖିଥିବେ, ସେଠି ମୁଁ ଦେଖିଥିଲି, ଗାଡ଼ିଟା ଦେଖିଥିଲି ଭାଇ, ସେଟା ଥୁଆ ହେଇଛି। I think ଆଉ ମାଲିକ ନଉନଥିବ, ମାଲିକ ନେଇ କ'ଣ କରିବା, କିଛି ନାହିଁ। ଦେଖିଲେ ମାଲିକ ନେଇ କ'ଣ କରିବ କହିଲାକୁ, ଇଏ ପୁରା ପାଉଁଶ ହେଇଗଲା। ଇଏ ଏମିତି ପଡ଼ି ଖତ ହେବ, ହଁ ଲୁହା ରେଟ୍ରେ ବିକ୍ରି ହେଇଯିବ। ନେଇକି ତା ମାଲିକ ନେଇ ଯାଆନ୍ତି ବିକ୍ରି ହୁଅନ୍ତା, ଭଲ ହୁଅନ୍ତା। କିନ୍ତୁ ମାଲିକ ନଉନି, ଏଠି ପକେଇ ରଖିଛି। ମେ ବି କ'ଣ ହେଇଥିବ କେଜାଣି, I don't know. କିନ୍ତୁ ସେଫ୍ ଥାନ୍ତୁ ସମସ୍ତେ, ଯାହା ବି ହେଇଥିବ। ମାନେ ମୁଁ ଜାଣିପାରୁନି ମୋ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି। ମାନେ ଭାବିଥିଲି ଶାନ୍ତିରେ, ଭାବିଥିଲି ରାତିରେ ପଳେଇବି ବୋଲି, କିନ୍ତୁ ରାତି ତ ଯାଇ ହେଲାନି, କିଛି ଇସ୍ୟୁ ରହିଲା। ତାପରେ ଭାଇ ଏବେ ଦେଖିଲ, ଏବେ ସିନା ବାହାରି ଗଲି, 10ଟା 10:30 ହେଇଗଲା, ବାହାରି ଗଲି ଘରୁ। ଭାଇ ଖରା ଦେଖିଲ, ଭାବୁଛି ଆଜି ମୋତେ କାହିଁ ଲାଗୁଛି ଆଜି ମୁଁ ପୁରା କାନ୍ଦି କାନ୍ଦି ଯିବି। ଆଉ ଭାଇ ଲିଟରାଲି ମାନେ ହେଲମେଟ୍ରେ ମୁଁ ଗାଧେଇ ପଡ଼ିଲି, ଆପଣ ତ ଦେଖେଇ ପାରିବିନି ଭାଇ, କିନ୍ତୁ ଗାଧେଇ ପଡ଼ିଲା ମୁଁ ହେଲମେଟ୍ ଭିତରେ ପୁରା ଝାଳରେ ଗାଧେଇ ପଡ଼ିଲା, ଏତେ ଜୋର ଖରା ହେଉଛି। ତାର ପିଠି ତ ଛଡ଼ା କିଛି ନାହିଁ, କାନ୍ଧ ବ୍ୟାକ୍ ସାଇଡ଼୍ ଏତେ ପେନ୍ ହେଉଛି ଭାଇ। କଷ୍ଟ ତ ଅଛି ଭାଇ, ରାଇଡ଼ କରିବ ମାନେ କଷ୍ଟ ଭିତରେ ଅଛି, କିନ୍ତୁ ମଜା ବି ଅଛି, ମଜା ବି ଅଛି। ଲୋ ଜି ଲୋ, ଦେଖୁ ଦେଖୁ ଆସିଗଲା ଟୋଲ୍ ପ୍ଲାଜା। ଓ ଭାଇ ଓଏ, କିନ୍ତୁ ଟୋଲ୍ କଟିବନି ଆମର। କାହିଁ କଟିବନି ଭାଇ? ଏଇଟା ଏକ୍ସପ୍ରେସ୍ ନୁହେଁ, ଏଇଟା ହେଉଛି ହାଇୱେ। ହାଇୱେରେ ବାଇକ୍ ମାନେ କଟେ ନାହିଁ। ଯେଉଁମାନେ ଜାଣିନ ସେ ଜଣେଇ ଦେଉଛି କି ହାଇୱେରେ କେବେ ଆପଣଙ୍କ ଟୋଲ୍ ଟ୍ୟାକ୍ସ କଟେନି, ମାନେ ବାଇକ୍ ମାନଙ୍କର, ବୁଝୁଛ ନା ନାହିଁ? କିନ୍ତୁ ଏକ୍ସପ୍ରେସ୍ ୱେରେ ଆପଣ ଟୋଲ୍ ଟ୍ୟାକ୍ସ କଟିବ ବାଇକ୍ର ବି। I think May ବି ମୁଁ ଯେତିକି ମୁଁ ଷ୍ଟଡ଼ି କରିଛି, I think ଏକ୍ସପ୍ରେସରେ ବାଇକ୍ ମାନେ ପର୍ ବାଇକ୍ ନିଅନ୍ତି 70 ଟଙ୍କା, 80 ଟଙ୍କା ନିଅନ୍ତି ମେ ବି। ମୁଁ ଯେତିକି ଷ୍ଟଡ଼ି କରିଛି, ମୁଁ ସିଓର ନୁହଁ। ଯଦି ଯେଉଁମାନେ ଜାଣିଛ ବିଷୟରେ ମୋତେ କମେଣ୍ଟ କର, କେତେ ଟଙ୍କା ନିଅନ୍ତି ଏକ୍ସପ୍ରେସ୍ ୱେରେ ବାଇକ୍ ଟୋଲ୍ ଟ୍ୟାକ୍ସ, ଜଲ୍ଦି କମେଣ୍ଟ କର। ମାନେ କ୍ୟାମେରା ଅନ୍ କଲେ କ'ଣ ପାଇଁ ଭାଇ? ଲିଟରାଲି ଲୋକମାନେ ଏମିତି ବୁଲି ବୁଲି ଯାଆନ୍ତି, ମାନେ ଭାବନ୍ତି ପାଗଳ ନା କ'ଣ କେଜାଣି। ଆକ୍ଚୁଆଲି ଯେଉଁମାନେ ଜାଣିଛନ୍ତି ମୋଟୋ ବ୍ଲଗ୍ କ'ଣ, ସେମାନେ ଠିକ୍ ଜାଣିପାରୁଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ, ସେମାନେ ମଧ୍ୟ ଏମିତି ବୁଲି ବୁଲି ଅନଉଛନ୍ତି ଭାଇ, କୁହନି ଭାଇ, ଏତେ ଏମ୍ବାରାସ୍ ଲାଗୁଛି। ମାନେ କ'ଣ କହିଲ, ମାନେ କ'ଣ କହିବି ଜାଣିପାରୁନି। ମାନେ କ'ଣ ସେ ୱାର୍ଡ଼ କହିବି, କ'ଣ ସେ ୱାର୍ଡ଼ କହନ୍ତି, ମାଇଣ୍ଡ ଆସୁନି। ହଠାତ୍ ମାଇଣ୍ଡ ଆଇଥିଲା, କିନ୍ତୁ କ'ଣ ହଠାତ୍ ଡିଲିଟ୍ ହେଇଗଲା ଭାଇ, ଛାଡ଼, ହେଲେ ଚଳିବ। ମାନେ ସେ ପୁରା ବୁଲି ବୁଲି ଅନଉନାହାନ୍ତି, ମାନେ ନିଜକୁ ଟିକେ ଇଏ ଲାଗୁଛି, ମାନେ କ'ଣ ପାଇଁ ଏମିତି ଅନଉଛନ୍ତି। ହଁ, ସେ ଠିକ୍ କଥା। ଆକ୍ଚୁଆଲି ମୋର ପୁରା ଟିକେ ବଲ୍କି ଦେଖାଯାଉଛି, ହେଲମେଟଟା ପୁରା ବଲ୍କି ଦେଖାଯାଉଛି ନା, I think ସେ ଯୋଗୁଁ ଅନେଇ ପାରନ୍ତି କି ପାଗଳ ହେଇଯାଉଛନ୍ତି। ଓ ଲୋ ଜିଲୋ, ଫାଇନାଲି ଏବେ ମାନେ ରାଇଡ଼ର 50% କମ୍ପ୍ଲିଟ୍ ହେଇଗଲା। ମାନେ 50% ହେଇନି, I think 40% complete ହେଇଗଲା। ମାନେ 70 କିଲୋମିଟର ମୁଁ ରାଇଡ଼୍ କରିସାରିଲେ କଣ୍ଟିନ୍ୟୁସ୍। କେତେ ଏବେ ଆସିକି ପାଣିକୋଇଲି ପହଞ୍ଚିଗଲେ। ଢେଙ୍କଟରୁ ପାଣିକୋଇଲି ହେଉଛି କେତେ, ମେ ବି 90 କି 70 I think ଆ ଭିତରେ ହେଇଥିବ ବୋଧେ। କିନ୍ତୁ ଏଠୁ ରହିଲା କଟକ ହେଉଛି କେତେ, 70। କଟକରୁ ଜଗତସିଂହପୁର ହେଉଛି 60, ଆମ ନାଉଗାଁ 60। ଯଦି ଅଛି ଆଉ 130, 100, 150 କିଲୋମିଟର ଅଛି ଆଉ, ଚଳିବ। ଆଉ ପହଞ୍ଚିଲେ କେଉଁଠି? ପାଣିକୋଇଲିରେ। ଭାଇ, ଏତେ ଜାମ୍ କ'ଣ ପାଇଁ? ହ୍ୟାଲୋ ଛୋଟ, ହ୍ୟାଲୋ, କ'ଣ ପାଇଁ ଏତେ ଜାମ୍ ମୁଁ ଜାଣିପାରୁନି। ଆରେ ଭାଇ, ଚଲୋ ଚଲୋ ଚଲୋ, ଜଲ୍ଦି ଲେଟ୍ ହେଉଛି, ଚଲୋ। ଆପଣ ସିନା କାରରେ ବଇଛନ୍ତି, ଆପଣ ଜାଣିନାହାନ୍ତି, କିନ୍ତୁ ଭାଇ ମୋତେ ମରିଗଲା ମୁଁ ପୁରା ଗରମରେ। ଆରେ ଭାଇ, ଆଚ୍ଛା, ଏ ଦୁଇଟା ହାତୀ ଠିଆ ହେଇନି ତ, ସେଥିପାଇଁ ଜାମ୍ ଲାଗିଛି। ଏ ଦେଖୁନ, ଇଏ କେଉଁଠି ଠିଆ ହେଇଛି ଦେଖ ଭାଇ, କେତେ ଚକା ବେ ହିନ୍ଦୀ ତେଲୁଣି ପୋକ, କାନଖଜୁରା, ହିନ୍ଦୀ ମେ କାନଖଜୁରା, ଓଡ଼ିଆରେ ତେଲି ପୋକ, ଆମର ତେଲୁଣି ପୋକ, ସରି। ଆରେ ଭାଇ, ଚାଲେ ଭାଇ। ଆରେ କ'ଣ କ'ଣ, ଆରେ ମନ ଇଚ୍ଛା, ଇଏ ତ ବଢ଼ିଆ, ଇଏ ତ ଭଲ କାମ କରୁଛି ତ, ବଢ଼ିଆ ସୁନ୍ଦର ପିଲା ରାସ୍ତା ମଝିରେ। ଓକେ ବ୍ରୋ, ବୁଝି ତମ ସିଚୁଏସନ୍ ବୁଝି। ମାମୁଁ ବି ଠିଆ ସାଇଡ଼୍ରେ, ସରି, ପୋଲିସ ମାମୁଁ ଠିଆ ହେଇଛନ୍ତି। ଭାଇ, ଯଦି ବ୍ଲଗ୍ ଦେଖୁଥିବ ସୁଧିବେ, କହିବ ହଳା ଆମକୁ ଏମିତି ସବୁ ଡାଇରେକ୍ଟ କହିବୁ ଏମିତି ମାମୁଁ। ଆରେ ଭାଇ, ଆପଣଙ୍କୁ ସମସ୍ତେ ଡାକନ୍ତି, ମୁଁ ଡାକିଦେଲି, କିଛି ଖରାପ ହେବନି। ଯଦି କିଏ ମୋ ପୋଲିସ ଅଫିସର କିଏ ଦେଖୁଛ ବ୍ଲଗ୍ କି, ସରି। ବାସ୍, ଏବେ ଟିକେ ଭାବୁଛି ଟିକେ ବ୍ରେକ୍ ନେଇଯିବା। ଭାବୁଛି କିଛି କ'ଣ ଭାବୁଛି, କୋଲ୍ଡ ଡ୍ରିଙ୍କସ୍ ତ ପିଇବିନି କେବେ ଗରମରେ, କେବେ ଭୁଲରେ କୋଲ୍ଡ ଡ୍ରିଙ୍କସ୍ ଜମା ପିଇବେନି। ଯେଉଁମାନେ ମୋ ବ୍ଲଗ୍ ଦେଖୁଛ, ସମସ୍ତଙ୍କୁ ମୁଁ କହୁଛି, କେବେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ। ହେବ ଯଦି ଆଖୁ ରସ ପିଅ କି ନଡ଼ିଆ ପାଣି ପିଅ, ନଡ଼ିଆ ପାଣି ବେଷ୍ଟ। ଯଦି ଖରାରେ ଯାଉଛ, କ'ଣ ଟ୍ରାଭେଲ୍ କରୁଛ ଖରାରେ, ପଇଡ଼ ପାଣି ପିଅ ଭାଇ, ସବୁଠାରୁ ବେଷ୍ଟ ହେଉଛି ପଇଡ଼ ପାଣି। ନହେଲେ ନର୍ମାଲ୍ ପାଣି ପିଅ, ଥଣ୍ଡା ପାଣି ପିଅନି କି କୋଲ୍ଡ ଡ୍ରିଙ୍କସ୍ ଜମା ପିଅନି, ପ୍ଲିଜ୍ ରେକମେଣ୍ଡ କରିବି। ବାସ୍, ମୁଁ ପହଞ୍ଚିଗଲି କେଉଁଠି? ପଇଡ଼ ପାଣି ପାଖରେ। ଆୟ ହାୟ ହାୟ, ମାନେ ପଇଡ଼ ପିଇବା ପାଇଁ ପହଞ୍ଚିଗଲି ମୁଁ। ଅହ ହ, ଯେଉଁ କାମ ଡରୁଥିଲି ସେ କାମ ହେଇଗଲା। ମାନେ ଭାଇପର ମୋତେ ଅଧା ବାଟରେ ଧୋକା ଦେଇ ଦେଲା ରେ ଦେଲା। ଆକ୍ଚୁଆଲି ଲିକ୍ ହେଇଗଲା ପଛ ପୁରା ଫ୍ଲାଟ୍ ହେଇଗଲା ଭାଇ, ପୁରା ଫ୍ଲାଟ୍ ହେଇଛି ପଛ ଚକା। ମୁଁ ଯା ଦେଖିନଥିଲି, ମୁଁ ଏବେ ଜଷ୍ଟ ଓହ୍ଲେଇକି ପାଣି ପିଉଥିଲି, ତା ଦେଖିଲା ଫ୍ଲାଟ୍ ଦେଖାଯାଉଛି କ'ଣ, ଦେଖିଲାକୁ ଭାଇ ଶିଳ୍ପଟା ହେଇଯାଇଛି କେତେ ପଛ ଚକା। ଛାଡ଼, ଭାଇପର ଯାହା ତ ଧୋକା ଦେଲୁ, କ'ଣ କରିବା। ଏବେ ଏଠି କିନ୍ତୁ ବୁଝି ସାରିଲାଣି, ଏଠି କେଉଁଠି ନାହିଁ, କ'ଣ ପଞ୍ଚର ଦୋକାନ ନାହିଁ, ପଛରେ ଅଛି, ପଛରେ ରିଟର୍ନ ଯାଇ ହେବନି। ଭାବୁଛି ଆଉ ଆଗକୁ ପଳେଇବା, ସେମିତି ପଳେଇବା, ଏକୁଟିଆ ଅଛି, ଆରାମସେ ପଳେଇବି। ଆଉ ଦେଖିବା କେଉଁଠି ମିଳୁଛି। ଆଉ ମାନେ ଆପଣମାନେ ବିଶ୍ୱାସ କରିବେନି ଭାଇ, ମାନେ ମ୍ୟାକ୍ସିମମ୍ ମୁଁ ଆସିଗଲା 2 କିଲୋମିଟର ଆସିଗଲା। ମିଳିଲେ ପଞ୍ଚର ଦୋକାନ ମିଳିଲେ, କିନ୍ତୁ ସେ ମନା କଲେ, ମାନେ ମନା କଲେ, ଜଣେ ମନା କଲା, ଜଣେ ଦୋକାନ ବନ୍ଦ ଅଛି, ଖାଇବାକୁ ପଳେଇଛି। ମୁଁ କହିଲି ଫସିଗଲା ମଣିଷ। ଆଉ ମାନେ ଆସିଗଲେ ମୁଁ 3 କିଲୋମିଟର ଆଗକୁ ପଳେଇଲା ପଞ୍ଚରରେ, ମୁଁ 3 କିଲୋମିଟର ଆଗକୁ ପଳେଇଲେ। ଭାବୁଛି ଟାୟାର ଆଉ ନଥିବ, ମାନେ ଟାୟାର ମାନେ ଟ୍ୟୁବ୍ ଆଉ ନଥିବ ଆଉ ଭାବୁଛି। ଏ ପ୍ରଭୁ ହେ, ବଞ୍ଚେଇ ଦେ ମୋତେ। ଏ ଭାଇପର, ତୁ ଆଜି କ'ଣ କଲୁ ରେ ଭାଇପର, ଫସେଇ ଦେଲୁ ମୋତେ ପୁରା ଆଜି। ଭାବୁଛି ଯଦି ଟ୍ୟୁବ୍ ଯାଇଥିବ, ଫେର ଟ୍ୟୁବ୍ ପକା, ମାନେ ପକେଟ ମ୍ୟାଟର୍ ନାହିଁ, ବଟ୍ ଟାଇମ୍ ଯେଉଁ ନଷ୍ଟ ହେବ ସେଇଟା ମୋତେ ଡର ଲାଗୁଛି। ମାନେ ଏକ ତ ଖରାରେ ମୁଁ ଛାଡ଼, ଆଉ କହିପାରିବି, ସେ ୱାର୍ଡ଼ କହିପାରିବିନି, ଅବଶ୍ୟ ଢିଲା ହେଇଗଲା ଯେ ତାପରେ ଆଉ ଟାଇମ୍ ଲାଗିବ ଭାଇ, ପୁରା ଇରିଟେଟ୍ ଲାଗିବ। ଦେଖିବା କ'ଣ ହେଉଛି, ଭାଗ୍ୟ ଥିବ, ଯାହା ହେବ ଦେଖାଯିବ, ଆଉ କ'ଣ କରିବା ଆଉ। ସରି ଫ୍ୟାମିଲି କି ମୁଁ କ୍ୟାମେରା ମନେ ନଥିଲା, ପଛରେ ଗୋଟେ ଭାଇଟେ ଦେଖାଇଥିଲା, ତାଙ୍କଠୁ ପମ୍ପ ମାଗିକିରି, ମାନେ ସେ ଦୋକାନରେ ତାଙ୍କ ଦୋକାନରେ ପମ୍ପ ଥିଲା, ତାକୁ ମାଗିକିରି ପ୍ରେସର ଦେଇ ପଳେଇ ଆଇଲି। ପୁଣି ଏଇଠି ହେଇଛି ଦେଖ ଭାଇ, ଏଠି ପୁରା ଫ୍ଲାଟ୍ ହେଇଗଲା। ଆରେ ଭାଇ ରେ ଭାଇପର, ତୁ କ'ଣ କରୁଛୁ? ଏ ରାସ୍ତା ଯେମିତିଆ ଭାଇ, ଯେତେବେଳେ ଫ୍ଲାଟ୍ ଚକା ପଛ ପୁରା ଫ୍ଲାଟ୍ ହେଇଗଲା, ଗାଡ଼ି ଡେଉଁଛି କିନ୍ତୁ ଦେଖିଲ କେମିତି। ଆକ୍ଚୁଆଲି ଏ ମନ୍ଦିର, ଏଇଟା କ'ଣ ମନ୍ଦିର ନା କ'ଣ, I don't know କ'ଣ, କିନ୍ତୁ ଭାଇ ସୁନ୍ଦର ଲାଗୁଛି। I think ମୋତେ ଇସ୍କନ ମଠ ଭଳିଆ ଲାଗୁଛି କି କ'ଣ ମୁଁ ଜାଣିନି। ଯଦି କେଉଁମାନେ ଜାଣିଛ, ସରି, ମେସେଜ୍ ଆସିଲା, ଯେଉଁମାନେ ଜାଣିଛ ମୋତେ ପ୍ଲିଜ୍ କମେଣ୍ଟ କର ଏଇଟା କ'ଣ ସେଇଟା। ହ୍ୟାଲୋ ଛୋଟ, ହ୍ୟାଲୋ, ଅନନ୍ୟ ହୁଅନ୍ତି କ'ଣ ପାଇଁ, ଛାଡ଼। ମନ ଖୋଜୁଥିଲା ଯାହାକୁ ସେ ମିଳିଗଲା ଏଇଠି, ମାନେ ପଞ୍ଚ ଦୋକାନ ମିଳିଗଲା। ବାସ୍, ଜଲ୍ଦି ପଙ୍କଚର ମାରିଦେଇକିରି ଛୁମନ୍ତର ହେଇଯିବା କେଉଁଠିକି। ଏଠୁ କଟକ ରହିଲା ଅଳ୍ପ ବାଟ ରହିଲା ଏଠୁ, ମେ ବି 13 କି 15 କିଲୋମିଟର ରହିବ କଟକ ଏଠୁ। ଓକେ, ଚାଲ ଭାଇ, ମାରିଦିଅ ଟିକେ ଭାଇ, ଜଲ୍ଦି କରିଦିଅ ଭାଇ, ପ୍ଲିଜ୍ ଜଲ୍ଦି କରିଦିଅ। ଆକୁ କୁହାଯାଏ କ'ଣ ମ୍ୟାଜିକ୍। ଦେଖିଲ, ମାନେ ଜଲ୍ଦି ମାନେ ଫଟାଫଟ ହେଇଗଲା କାମ ଭାଇ। ଭାଇଙ୍କ ସ୍ପିଡ଼ ମାନିବାକୁ ପଡ଼ିବ ଭାଇ। ଲିଟରାଲି ଭାଇ ତ ଗଲେ କୁଆଡ଼େ ପାଉନି ଭାଇ, କି ସ୍ପିଡ଼ ମାନିବାକୁ ପଡ଼ିବ କି ଭାଇ। ମାନେ ଲିଟରାଲି 10 ମିନିଟ୍ ଲାଗିଲା ମ୍ୟାକ୍ସିମମ୍। ଭାଇ ଲିଟରାଲି ସତ କହୁଛି, ମୁଁ କ୍ୟାମେରା ଅନ୍ କରିନି କିନ୍ତୁ ଭାଇ ସତ କହୁଛି, 10 ମିନିଟ୍ ଭିତରେ ଟାୟାର ଖୋଲିଲେ ପଞ୍ଚର ମାରିଦେଲି ପୁରା। ଆଉ ରେଡ଼ି ହେଇଗଲେ ମୁଁ କେଉଁଠି ଘରକୁ ଯିବା ପାଇଁ। ବାଏ ବାଏ, ପୁଣି ଦେଖ ନେକ୍ସଟ ପାର୍ଟରେ। ଆକ୍ଚୁଆଲି ସରି ଫ୍ୟାମିଲି କି ମୁଁ କ୍ୟାମେରା ଅନ୍ କରିପାରିଲିନି କି କ'ଣ ପାଇଁ। ତାପରେ ମାନେ ରାସ୍ତା ମାନେ ସେ ଯେଉଁ ବ୍ରିଜ୍ ଏତେ ଖାଲ ଢିପ ଥିଲା ଯେ ମାନେ ମୁଁ କ୍ୟାମେରା ହଲିଗଲା, ସେଥିପାଇଁ ମୁଁ କ୍ୟାମେରା ଅନ୍ କରିପାରିଲିନି। ଆଉ ଫାଇନାଲି ପହଞ୍ଚିଗଲି କେଉଁଠି? କଟକରେ। ବାଜିବା, ପୁଣି ଦେଖାବ ନେକ୍ସଟ ପାର୍ଟରେ। ବାଏ। ମାନେ ଇଏ ଛକ ସାଙ୍ଗରେ ବହୁତ ମୋର ସ୍ମୃତି ଅଛି। ମାନେ ସ୍ମୃତି କ'ଣ ଅଛି ଭାଇ, ଲିଟରାଲି ଯେତେବେଳେ ମୋ ବାଇକ୍ ନଥିଲା କି ଆମ ପାଖରେ କାର୍ ନଥିଲା ସେତେବେଳେ ଭାଇ ଲିଟରାଲି ବସ୍ରେ ଓହ୍ଲେଇ ଆସିବୁ, ବସ୍ ଓହ୍ଲେଇ ଆସିବୁ କେଉଁଠି ସେ ବ୍ରିଜ୍ ପାଖରେ, ବ୍ରିଜ୍ ପାଖରେ ଓହ୍ଲେଇବୁ, ସେଠୁ ଚାଲି ଚାଲି ଆସିବୁ ଏଇ ଛକ ଯାଏ। ଛକ ମାନେ ଏ ଯେଉଁ ଦେଖିବ, ଆଉ ଚାଲ ଦେଖିନେବି ଆପଣଙ୍କୁ। ଦେଖିବ ଯେଉଁ ଲୋକ ଠିଆ ହେଇନି ଦେଖିଲ କି ବସ୍ ଷ୍ଟାଣ୍ଡ ପାଖରେ, ଏଇ ଯେଉଁ ଷ୍ଟାଣ୍ଡ ଥୁଆ ହେଇଛି, ଲୋକ ୱେଟ୍ କରନ୍ତି ବସ୍ ପାଇଁ। ଏଇ ସେଠୁ ପୁରା ଚାଲି ଚାଲି ଆସିବୁ ଏଇ ଯାଏ। ଏଇଠି ଠିଆ ହେବୁ, ଅପେକ୍ଷା କରିବୁ, ମାନେ ବସ୍ କେତେବେଳେ ଆସିବ, କେତେବେଳେ ଯିବୁ। ଭାଇ ସେ ଦିନ ଅଲଗା ଥିଲା, ଏ ଦିନ ଅଲଗା। ଏବେ ହଁ, ମାନେ ମୁଁ କହୁନି କି ମୋ ପାଖରେ ଇଏ କହୁନି, ବାସ୍ ଦିନ ଆସ୍ତେ ସବୁ ଚେଞ୍ଜ ହୁଏ। ବାସ୍ ନିଜକୁ କେବେ ଇଏ ଗିଲ୍ଟି ଫିଲ୍ କରାଅନି। ସବୁ କିଛି ଭଗବାନ ସବୁ କିଛି ପ୍ଲାନ୍ ରଖିଛି ଭଗବାନ, ଆଶା ସବୁ କିଛି ପୂରଣ କରିବ ଭଗବାନ, ବୁଝୁଛ ନା ନାହିଁ? ମୋ କହିବା ମତଲବ ହେଉଛି ନିଜ ଉପରେ ବିଲିଭ୍ ରଖ, ଭଗବାନ ଉପରେ ବିଲିଭ୍ ରଖ, ମାନେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ। ମାନେ ମୋ ଆକ୍ଚୁଆଲି ମୋ ବେଳା ଖରାପ କ'ଣ ମୁଁ ଜାଣିପାରୁନି। ମାନେ ଭାଇପର ପୁଣି ଆଉଥରେ ମିସ୍ ମାଇଲା, କିନ୍ତୁ ତା ପୂର୍ବରୁ ଭାଇ ଏ ବିଲ୍ଡିଂଟା ମସ୍ତ ଲାଗିଲା ନା। ଓ ଭାଇ ଓ ମସ୍ତ ଲାଗେ ଭାଇ। ମୁଁ ଜାଣିପାରେ ଗଭର୍ଣ୍ଣମେଣ୍ଟ ଜିନିଷ କାହିଁ ମୋତେ ସୁନ୍ଦର ଲାଗେ। ମୋତେ ଯେତିକି ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ସ୍କୁଲ ହଉ କି ଏକ୍ସ ଗଭର୍ଣ୍ଣମେଣ୍ଟ ଯାକ ବନେଇଥାଏ, ମୋତେ ବହୁତ ସୁନ୍ଦର ଲାଗେ। କାହିଁକି ଆପଣମାନେ ଭଲ ଲାଗେ କମେଣ୍ଟ କରିଦିଅ ଗୋଟେ, ହଁ ଲାଇକ୍ ବି କରିଦିଅ, ସବସ୍କ୍ରାଇବ୍ ବି କରିଦିଅ ସାଙ୍ଗରେ। କିନ୍ତୁ ଭାଇ ମୁଁ କ'ଣ କହୁଥିଲି ଭାଇ, ଭାଇପର ଏତେ ମିସ୍ ମାରୁଛି କ'ଣ ପାଇଁ ମୁଁ ଜାଣିପାରୁନି। I think ପାଣି ପଳେଇଛି କି କ'ଣ ପଳେଇଛି, I don't know କ'ଣ ହେଇଛି କେଜାଣି, କି ୱାରିଂ ଇସ୍ୟୁ ଦେଖାଉଛି ମୁଁ ଜାଣିପାରୁନି। ପ୍ଲଗ୍ ସବୁ ଦେଲି ତା ମାନେ ବହୁତ ଢେଙ୍କୋଟରୁ ମାନେ କଟକ ଯାଇ ପୁରା ଠିକ୍ ହେଲା, କିଛି ଟିକେ ନାହିଁ, ଇସ୍ୟୁ ନାହିଁ ଭାଇ। ଏଇଠୁ କ'ଣ ଷ୍ଟାର୍ଟ ହେଲା ମିସ୍ ମାରିବା, ମାନେ ଏତେ ମିସ୍ ମାରୁଛି। ପେଟ୍ରୋଲ ଠିକ୍ ଅଛି, ପେଟ୍ରୋଲ ଫୁଲ୍ ଅଛି। ପୁଣି ଆଉ 100 ଟଙ୍କା ପକେଇଥିଲି ମଝିରେ, କ୍ୟାମେରାରେ ମନେ ନଥିଲା। ବା ସେ କ'ଣ ପାଇଁ ଏତେ ମିସ୍ ମାରୁଛି ମୁଁ ଜାଣିପାରୁନି। I think ଦେଖିବା ୱାରିଂ ଦେଖିବାକୁ ପଡ଼ିବ ହେଉଛି। ୱାରିଂ ଗାଡ଼ି ବହୁତ ବର୍ଷ ହେଇଗଲା ନା, I think wiring change ହେବ ମେ ବି। ଦେଖାଯାଉ କ'ଣ ହେଉଛି। ମାନେ ଯାହା ବି କହ ସବୁଆଡ଼େ ଆଜ୍ଞା ଓଡ଼ିଶା ମୁଁ ଦେଖୁଛି ସବୁଆଡ଼େ ଆଜ୍ଞା ଡେଭଲପମେଣ୍ଟ ଚାଲିଛି। ମାନେ ଡେଭଲପମେଣ୍ଟ ଚାଲିଛି ମାନେ କ'ଣ, ଦେଖ ଏଠି ସାଇଡ଼୍ ଦେଖ, ମାନେ କେନାଲ ଡ୍ରେନ୍ ଚାଲିଛି। ଏ ଗ୍ୟାରେଜଟା ଗଲା କି? ହଁ, ଭାଇପର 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 ରହିଲୁ, ଦେଖିଦେବା ବୁଲିକିରି। ହଁ, ଗ୍ୟାରେଜଟା ଯେ ଭାବୁଛି ଦେଖେଇଦେବି, ଭାବୁଛି ଭାଇପରକୁ ଦେଖେଇଦେବି। ମିସ୍ କ'ଣ ଅଛି ଏଠି ଦେଖିବେ, ମାନେ ଲାଗୁନି ଏଠି ଭଲ କାମ କରିବେ ମୋତେ ଲାଗୁଛି। କାହିଁକି ମାନେ ମୁଁ କାହାକୁ ଜଜ୍ କରୁନି, କିନ୍ତୁ ମୋତେ ଲାଗୁଛି ଏଠି କରିପାରିବେ ନ କରିପାରିବେ। ଦେଖିବା ଆଗରେ ଦେଖିବା କ'ଣ ପଚାରିଦେବା ଦେଖିକିରି। ଆଉ ମିସ୍ ବହୁତ ଅଛି। ହଁ, ମୁଁ କ'ଣ କହୁଥିଲି କ'ଣ ମାନେ ଦେଖିଲି ଓଡ଼ିଶା ବହୁତ ଏବେ ଡେଭଲପମେଣ୍ଟ ଚାଲିଛି, ସବୁ କ୍ଷେତ୍ରରେ ଆଗକୁ ଯାଉଛି। କିନ୍ତୁ କିଛି ଲୋକ କହିବେ ନା, ଥାଉ ମୁଁ କିଛି କହିବିନି, ନହେଲେ କହିବେ ଏଇଟା ଛାଡ଼ ଛାଡ଼। ଲୋ ଜି ଲୋ, ଫାଇନାଲି ଆସି ପହଞ୍ଚିଗଲେ କେଉଁଠି? ଜଗତସିଂହପୁରରେ। ମାନେ ଜଗତସିଂହପୁର ପଛରେ ପହଞ୍ଚିଗଲେ, ବହୁତ ଆଗରୁ ପହଞ୍ଚିଗଲେ, କିନ୍ତୁ ଅଫିସିଆଲି ଯେଉଁ ବୋର୍ଡ଼ ବାହାରିଥିଲା ଏଠୁ ଆମେ ଜଗତସିଂହପୁର ଏଣ୍ଟ୍ରି କରିଗଲେ। ଓ ଆଜି ବା ଫାଇନାଲି ଆସି ପହଞ୍ଚିଗଲେ। ଏଠୁ ରହିଲା ଆଉ ଘର ରହିଲା 20 କିଲୋମିଟର, ନା ସରି 22 କିଲୋମିଟର ରହିଲା, ପହଞ୍ଚିବା ଘରେ। ଯେତେବେଳେ ମୁଁ କଲେଜ ଥିଲି, ନାଉ କଲେଜ ପଢ଼ୁଥିଲି ଯେତେବେଳେ ମୁଁ BA କରୁଥିଲି ଯେତେବେଳେ, ଭାଇ ଲିଟରାଲି ସବୁଆଡ଼େ ଜଗତସିଂହପୁର ମାର୍କେଟରେ ବହୁତ ସମୟ ଏଠି ବୁଲାବୁଲି ଚାଲେ। ଏଇଠି ଫିଲ୍ମ ଦେଖିବାକୁ ସବୁ। ଏବେ ତ ଫିଲ୍ମ ବନ୍ଦ ହେଇଗଲା, ଫିଲ୍ମ ହଲ୍ଟା ଥିଲା ଏଠି ବନ୍ଦ ହେଇଗଲା। କିନ୍ତୁ ଭାଇ ବହୁତ ସମୟ ଏଠି ଯିବା ଆସିବା ଚାଲେ ଏଇଠି। କିନ୍ତୁ ଛାଡ଼, ସେ ଦିନ ଥିଲା, ବାଏ ବାଏ ସେ ଦିନକୁ। ଏବେ ଚାଲ ମାନେ ଏ ରୋଡ଼ ଗଲା ପୁରୁଣା ସ୍ମୃତି ସବୁ, ପୁରୁଣା ସ୍ମୃତି ଗୁଡ଼ା ମନେ ପଡ଼ିଯାଉଛି ପୁରା କି ଲାଇଫ୍ରେ କ'ଣ କ'ଣ କରୁଥିଲି ଏଠି। ବହୁତ ମଜା ଆସିଗଲା। ଠିକ୍ ଅଛି ଫ୍ୟାମିଲି, ପରେ ଦେଖା ହବ। ମାନେ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ କହିଲି କ'ଣ ବିଲ୍ଡିଂ ଏଠି କୋଉଠି ଆସିଲା, ବାଲି ଭରସା ବିଲ୍ଡିଂ ଗୋଟେ ନା ବିଲ୍ଡିଂ ନୁହେଁ, ଏଇଟା ହେଉଛି ଫ୍ଲାଇଓଭର ତିଆରି ହେଉଛି। ଭାଇ ଦୂରରୁ ମୋତେ ଦେଖିଲା ବିଲ୍ଡିଂ, ମୁଁ କହିଲି ବାଲି ଭରସା ବିଲ୍ଡିଂ କହିଲେ ମୁଁ କନଫ୍ୟୁଜନ୍ ହେଇଗଲି ପୁରା। ଏଠୁ ଆମେ ଯିବା କୋଉଠିକୁ? ଡାହାଣକୁ। ଏଠୁ ଆମର ରହିଲା ଘର, ଏଠୁ ରହିଲା ମ୍ୟାକ୍ସିମମ୍ 12 କିଲୋମିଟର ରହିଲା ମେ ବି, ମୁଁ ସିଓର ନାହିଁ, ଭାବୁଛି 12 କିଲୋମିଟର ହେଲା। ଓ ମାଇକ୍ ଜୋର ବାଜୁଛି, ମୁଁ ମ୍ୟୁଟ୍ କରିଦେଇଛି ଟିକେ ଗୀତକୁ। ଭାଇ I think ମାନେ ଦୂରରୁ ବହୁତ ଦେଖାଗଲା, ମୁଁ କ'ଣ ଏଇଟା ଆରେ ଆରେ, ଅଛି ଯେଉଁ କଟୁରୀ ଫୁଟୁରୀ ତିଆରି ମାନେ ବଞ୍ଜାରା ଘର ମାନେ ଆସି କଟୁରୀ ଦା ଏସବୁ ଏ କ'ଣ ତା କ'ଣ କହନ୍ତି, ସେ ପାଟିରେ ପଶୁନି, ସେ ସବୁ ତିଆରି କରୁଛନ୍ତି, କଟୁରୀ ଦା ସବୁ ତିଆରି କରୁଛନ୍ତି। ଆଉ ଭାଇ ଦେଖିବ, ମଜା ଆସିଗଲା। ହ୍ୟାଲୋ ଭାଇ, ଅନେଇ ଅନେଇ ଯାଉଛି, କ'ଣ ପାଇଁ କେଜାଣି, ମୁଁ ଚିହ୍ନି ବୋଧେ ଭାଇ, ମୋତେ ଚିହ୍ନି ପାରିଲା ବୋଧେ କି, I don't know କ'ଣ, କିନ୍ତୁ ଅନେଇ ଅନେଇ ହେଲା। ହ୍ୟାଲୋ ଛୋଟ, ହ୍ୟାଲୋ। ଓ ଫାଇନାଲି ଆସିକିରି 6 ଘଣ୍ଟା ଡ୍ରାଇଭିଂ ପରେ ଆସିକିରି, ରାଇଡ୍ ପରେ ଆସି ପହଞ୍ଚିଲେ କେଉଁଠି? ନାଉ ଗାଁରେ। ହାଏ ହାଏ ହାଏ, ମାନେ ବହୁତ ଦିନ ପରେ ନାଉ ଆସି ବହୁତ ଖୁସି ଲାଗୁଛି ଭାଇ। ବହୁତ ଚେଞ୍ଜ ହେଇଗଲା ନା? ମୋତେ ଲାଗୁଛି ବହୁତ କିଛି ଚେଞ୍ଜ, I think same ଥିବ, କିନ୍ତୁ ମୋତେ ଲାଗୁଛି ଚେଞ୍ଜ ହେଇଗଲା କିଛି, ଟିକେ ଏକ୍ସଟ୍ରା କିଛି ଆଡ଼୍ ହେଇଛି ମୋତେ ଲାଗୁଛି। ଦେଖାଯିବ ପଛରେ। ଆରେ, ଏତେ କ'ଣ ବ୍ଲର୍ ହେଇଗଲା କ'ଣ ପାଇଁ? I don't know କ'ଣ ପାଇଁ ବ୍ଲର୍ ହେଲା। ଠିକ୍ ଅଛି, ପରେ ଦେଖାହବ। ମାନେ ଯାହା ବି କୁହ ଭାଇ, ତମେ ଯେଉଁଠି ଥାଅ ଲାଇଫ୍ରେ, କି ଯେଉଁ କଣ୍ଟ୍ରି ଥାଅ, କି କେଉଁ ଷ୍ଟେଟ୍ ବାହାରେ ଥାଅ, କି ଯେଉଁଠି ଥାଅ, ଗାଁକୁ ଆସିବା ଯେଉଁ ଖୁସି, ଗାଁକୁ ଯେତେବେଳେ ଏଣ୍ଟ୍ରି କରିବା ଯେଉଁ ଖୁସି, ସେ ଖୁସି କେବେ ଏକ୍ସପ୍ଲେନ୍ କରିହେବନି କି କେବେ କହିହେବନି, କିନ୍ତୁ ଫିଲିଙ୍ଗସ୍ କରିହେବ। ଆପଣମାନେ ଯଦି କେବେ ବାହାରେ ରୁହନ୍ତି, କେବେ ଗାଁକୁ ଆସିବେ, ବୁଝିବେ ତ ମୋ କଥା କ'ଣ କହିବାକୁ ଚାହୁଁଛି। ଲୋ ଜିଲୋ, ଏବେ ଟାଇମ୍ ହେଇଗଲା କି 7:30 ନୁହଁ, 8ଟା ବାଜିଗଲା। ଆଉ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଗଲା। ଏବେ ଆଇଛି କୋଉଠି? ଭାଇମାନେ ସାଙ୍ଗରେ ଆଇଛି ଚାଟ୍ ଖାଇବାକୁ ଡେରିକି। ହାଏ ହାଏ ହାଏ, ଚାଟ୍ ଖାଇ। ହ୍ୟାଲୋ, ସେ ଚାଟ୍ ଆସିଗଲା। ଆଉ ଠିକ୍ ଫାଇନାଲି ଯଦି ବ୍ଲଗ୍ ଲାଗୁଛି, ଭଲ ହେଇଛି, କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ କୋଉଟା ଭଲ ଲାଗିଲା, କୋଉଟା ଖରାପ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କୁହ। Bye bye, good night, Radhe Radhe, Jay Jagannath, bye bye, ପୁଣି ଦେଖା।